ନିଆଳି ବ୍ଲକ କଳା ସଂସ୍କୃତି ତରଫରୁ ଆଜି ଯେଉଁ ସମ୍ମିଳନୀ ମୂଷିବାବା ମଠ ଜଲାପୁରରେ ଅନୁଷ୍ଠିତ ହୋଇଥିଲା, ଏଠି ମାନ୍ୟବର ବିଧାୟକଙ୍କର ତତ୍ତ୍ୱାବଧାନରେ ଏବଂ ମାନନୀୟ ବିଧାୟକଙ୍କର କଳା ପ୍ରତି ଯେଉଁ ଭାବ ଅଛି, ଯେଉଁ ଭଲ ପାଇବା ଅଛି, ନିଆଳି ଅଞ୍ଚଳରେ କଳାକାରମାନଙ୍କର ସୁଖ ଦୁଃଖ, କଳାକାରମାନଙ୍କର ଅଭାବ ଅସୁବିଧା ଏବଂ କଳାକୁ ସର୍ବୋପରି କିପରି ଭାବରେ ଜନମାନସରେ ଆହୁରି ଆକୃଷ୍ଟ କରିବାକୁ ପଡ଼ିବ ଏବଂ କଳା ସମ୍ପୂର୍ଣ୍ଣ ଓଡ଼ିଶା ମାଟିରେ ନିଆଳି କିପରି ଭାବରେ କଳା କ୍ଷେତ୍ରରେ ଆଗକୁ ଯିବ, ଏ ଭାବରେ ବିଶେଷ ଭାବରେ କଳାକାରମାନଙ୍କ ସହିତ ଆଲୋଚନା କରିଥିଲେ। ଏଠି ନିଆଳିର 23ଟା ପଞ୍ଚାୟତରୁ ବିଭିନ୍ନ କଳାପ୍ରେମୀମାନେ ଏଠି ଉପସ୍ଥିତ ଥିଲେ। କଳାକାରମାନେ ଆପଣଙ୍କର ନଦିଆ କଥା କୁହନ୍ତୁ, ଓଡ଼ିଶୀ କଥା କୁହନ୍ତୁ, ପାଲା, ଦାସକାଠିଆ, ଘୋଡ଼ା ନାଚ, ବିଭିନ୍ନ ପ୍ରକାର ଲୋକ ଏଠି ଉପସ୍ଥିତ ଥିଲେ। ଆଗାମୀ ଦିନରେ କଳାକୁ ଉତ୍କୃଷ୍ଟ କଳା ପ୍ରଦର୍ଶନ କରିବା ପାଇଁ ନିଆଳି କଳାକାରଙ୍କ ଦ୍ୱାରା ଯେଉଁ ପ୍ରକାର ଭାବରେ ପଦକ୍ଷେପ ନେଇଛନ୍ତି ମାନବର ବିଧାୟକ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଏଠି ମଧ୍ୟ ସର୍ବସମ୍ମତି କ୍ରମେ ଉପସଭାପତି ମଧ୍ୟ ଚୟନ କରାଗଲା, ଯାହାକୁ ବିଧିବଦ୍ଧ ଭାବରେ ସରକାରୀ ସ୍ୱୀକୃତି ପ୍ରଦାନ କରିବା ପାଇଁ ମାନ୍ୟବର ବିଧାୟକ ନିଷ୍ପତ୍ତି ନେଲେ। ଆଗାମୀ ଦିନରେ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯିବ ଏବଂ କଳାକୁ କିପରି ଭାବରେ କଳାକାରମାନଙ୍କର ଯେଉଁ ସୁଖ ଦୁଃଖ ଅସୁବିଧା ସୁବିଧା ଅଛି, ତାକୁ ନିଜେ ବିଧାୟକ ପ୍ରତ୍ୟକ୍ଷ ଭାବରେ ସେକୁ ଆଲୋଚନା କରିଛନ୍ତି ଏବଂ ତାକୁ ତତ୍ପରତାର ସହିତ କିପରି ଭାବରେ କଳାକାରମାନଙ୍କର ଏକ ବୈଠକୀ ଘର ଅନୁଷ୍ଠିତ ହେବ ନିଆଳିରେ ଏବଂ ତାଙ୍କୁ ଜମି ପ୍ରଦାନ କରାଯିବ ଏବଂ ତାଙ୍କ ନିଜସ୍ୱ ପାଣ୍ଠିରୁ କିପରି ଭାବରେ ଅର୍ଥ ପ୍ରଦାନ କରାଯାଇ ଏକ ଭବ୍ୟ ସୁନ୍ଦର ଭାବରେ ଏକ ଘର କମ୍ୟୁନିଟି ସେଣ୍ଟର ଟାଇପ୍ର କରାଯିବ, ଏ ଭାବରେ ବିଶେଷ କରି ଆଲୋଚନା ହେଲା। ଆମେ ଖୁସି ପ୍ରକଟ କରୁଛୁ, ମାନ୍ୟବର ବିଧାୟକଙ୍କର ଏଇ ଯେଉଁ କାର୍ଯ୍ୟକଳାପକୁ ନିଆଳିବାସୀମାନେ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ କଳା ସଂସ୍କୃତି ସମ୍ପନ୍ନ ପ୍ରାଚୀ ନଦୀର ଉପତ୍ୟକା ଏ ନିଆଳି ମାଟି ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ କଳା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।